ବାଡେଇବ?
ସବୁ ତୋରି ପାଇଁ, ତୋରି ମୁହଁ ପାଇଁ ତା ସାହସଟା ଆଜି ବଢି ଯାଇଛି। ତୁ ତାକୁ ଗେଲା କରି ମୁଣ୍ଡରେ ବସେଇଛୁ, ମୁଣ୍ଡରେ।
ବାପା, ତମେ ଏକା ନୁହଁ, ଏ ଦୁନିଆ ଜାଣିଛି ମୋ ଭଉଣୀ ମୋ ପାଇଁ କଣ, ମୁଁ ତା ପାଇଁ କଣ। କାଇଁ କାନ୍ଦୁଛୁ? ଆ ନିଜ ଭବିଷ୍ୟତକୁ ତ ଜାଳିଦେଲୁ, ନିଜେ କାନ୍ଦୁଛୁ, ବାପ ଭାଇକି କଷ୍ଟ ଦଉଛୁ।
ଶ୍ରାବଣୀ,
ବଦମାସ। ହଁ ବାପ,
ବରଂ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଆମ ଘରକୁ ନେଇଯିବି।
ସମ୍ଭବ, ତମ ମୁଣ୍ଡ ଠିକ ଅଛି ତ?
ଆରେ ବାବା, ସେଇଥିପାଇଁ ତ ତମ ବାପା ଭାଇଙ୍କ ସାମ୍ନାରେ ମୁଁ ଏ ପ୍ରସ୍ତାବ ଦଉଛି। ଏଇ ଶ୍ରାବଣୀ, ଶ୍ରାବଣୀ, ମନା କରନି, ମନା।
ଦେଖ ସମ୍ଭବ, ବର୍ତ୍ତମାନ ମୋ ପରିସ୍ଥିତି ଭଲ ନାହିଁ। କଲେଜରେ ଘଟି ଯାଇଥିବା ସେଦିନର ସେ ଘଟଣା ପାଇଁ ସେମାନେ ମତେ କଲେଜରୁ ରଷ୍ଟିକାରୀ କରିଛନ୍ତି।
ଶ୍ରାବଣୀ,
ଆଉ ସେମାନଙ୍କ ଏଗନେଷ୍ଟରେ ହାଇକୋର୍ଟରେ ଅପିଲ କରିବା ପାଇଁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି।
ଏଇ
ଏ ସମୟରେ ଆମେ ମ୍ୟାରେଜ କଥା ମୁଁ ଚିନ୍ତା ବି କରିପାରୁନି।
ଶ୍ରାବଣୀ,
ତା ଛଡ଼ା ସେ ନିଷ୍ପତ୍ତି ନେବାକୁ ମୁଁ କିଏ? ସେଥିପାଇଁ ମୋ ବାପା ଅଛନ୍ତି, ମୋ ଭାଇ ଅଛି, ସେମାନଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବି ବୋଲି ତମେ ଭାବିପାରିଲ କେମିତି?
ଏ ଶ୍ରାବଣୀ, ତମ ବାପା ଭାଇକୁ ପଚାରି ନିଷ୍ପତ୍ତି ନେଲା ବେଳକୁ ମୋ ବୋଉର ଆଶାଟା ଆଶାରେ ରହିଯାଇଥିବ।
ମାନେ?
ଡକ୍ଟର ମାନେ ମୋ ବୋଉକୁ ଫେରେଇ ଦେଲେ। କୋଉ ମୁହୂର୍ତ୍ତରେ ମୋ ବୋଉର କୋକେଇ ଉଠିବ ସେ କଥା କେବଳ ଈଶ୍ୱର ଜାଣନ୍ତି। ମୋ ବୋଉର ଶେଷ ଇଚ୍ଛା, ସେ ଆଖି ବୁଜିବା ପୂର୍ବରୁ କେବଳ ତମକୁ ଦେଖିବ।
ପ୍ଲିଜ ସମ୍ଭବ, ପ୍ଲିଜ, ଏମିତି କଥା କହି ତମେ ମତେ ପାଗଳି କରିଦିଅନି। ଆରେ, ମୁଁ ତମକୁ ଭଲ ପାଏ, ତା ମାନେ ନୁହେଁ ଯେ ମୋ ବାପା ଭାଇଙ୍କ ମନରେ କଷ୍ଟ ଦେଇ ମୁଁ ତମକୁ ମ୍ୟାରେଜ କରିବି। ଫେରିଯାଅ ସମ୍ଭବ, ଫେରିଯାଅ ତମ ଏଠୁ।
ତାମାନେ ମୋ ଅପେକ୍ଷା ତମ ପାଇଁ ତମ ବାପା ଭାଇ କଣ ଏତେ ବଡ?
ବହୁତ ବଡ଼। ଏ ମାଟି ଆକାଶଠୁ ବଡ଼, ଏ ପୃଥିବୀ ଠାରୁ ବଡ଼, ଏତେ ବଡ଼ ଯେ ତମେ ସ୍ୱପ୍ନରେ ବି ଚିନ୍ତା କରିପାରୁନଥିବ।
ଠିକ ଅଛି।
ତମେ ମୋ ଭଉଣୀକି ଭଲ ପାଉଛ, ସେ ବି ତମକୁ ଭଲ ପାଉଛି ନା? ଏ ବାହାଘର ହବ।
ଭାଇ,
ହଁ,
ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ
ଶୁଣୁ ଟିକେ। ବାହାଘରଟା ପିଲା ଖେଳ ନୁହେଁ। ଏମିତି ତରବର ହେଇ ନିଷ୍ପତ୍ତି ନେଇଗଲେ ଜୀବନର ସବୁ ଅଙ୍କ ଭୁଲ ହେଇଯିବ।
ଲୋ?
ତା ଛଡ଼ା ଏବେ ତ ମୋ ବାହାଘର ପ୍ରଶ୍ନ ହିଁ ଉଠୁନି।
ହେଲେ ଗୋଟେ ମାର ମରିବା ବଞ୍ଚିବାର ପ୍ରଶ୍ନ ଉଠୁଛି।
ହଁ ଲୋ,
ମରଣ ମୂଳେ ଛିଡ଼ା ହେଇଥିବା ଗୋଟେ ଶାଶୁ ପ୍ରତି ବୋହୂର କର୍ତ୍ତବ୍ୟର ପ୍ରଶ୍ନ ଉଠୁଛି।
ବାପା, ମୋ କଥା ଟିକେ ଶୁଣ। ମୁଁ ସମ୍ଭବକୁ ଭଲ ପାଏ, ମୁଁ ତ ତାଙ୍କୁ ବାହା ହେବାକୁ ମନା କରୁନି, କିନ୍ତୁ ସେ ସମୟ ଆସିଲେ ନିଶ୍ଚୟ ହବ।
ଏ ଶ୍ରାବଣୀ, ଏ ସେ ସମୟ ଆସିଲା ବେଳକୁ ମୋ ବୋଉଟା ଏ ସଂସାରରେ ନଥିବ।
ସମ୍ଭବ,
ସାରା ଜୀବନ ମୋ ପୁଅ କନ୍ୟାଟା ମୋରି ଭିତରେ ଗୁମୁରି ଗୁମୁରି କାନ୍ଦିବ। ଏ ଶ୍ରାବଣୀ, ଏଇ ମୁଁ ତମକୁ ହାତ ଯୋଡୁଛି, ମୋ ବୋଉର ଶେଷ ଇଚ୍ଛା ପାଇଁ ତମେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ମନା କରନା ଲୋ ଭଉଣୀ, ରାଜି ହେଇଯା। ଆଲୋ, ତୁ ପରା ତାକୁ ଭଲ ପାଉଥିଲୁ। ତା ମାଟା ମରିଯିବ, ତା ଆତ୍ମା ସେପଟରେ ଛଟପଟ ହବ, ଏକଥା କଣ ତୋତେ ଭଲ ଲାଗିବ?
ଭାଇ,
ଏଇ ଆଲୋ ଭଉଣୀ, ତୋ ପ୍ରେମକୁ ତୋ କାନିରେ ଗଣ୍ଠି ପକେଇକି ବାନ୍ଧିକି ରଖ।
ସ୍ୱଦେଶ,
ବାପା, ମୁଁ ତାଙ୍କ ପରିବାର ବିଷୟରେ ଏଇଥିପାଇଁ ପଚାରୁନି, ମୋ ଭଉଣୀ ଉପରେ ମୋର ବିଶ୍ୱାସ ଅଛି, ଆଉ ସେ ଯାହାକୁ ସିଲେକ୍ସନ କରିଛି ତା ସିଲେକ୍ସନ କେବେ ଭୁଲ ହେଇନଥିବ।
ସ୍ୱଦେଶ।
କାହିଁକି ନା ସେ ପରା ତମରି ସଂସ୍କାରରେ ବଡ ହେଇଛି। ବାପା, କଣ ନା ବେ?
ନା ଭାଇ, ନା, ତୁ ମତେ ଜମା ବି ବାଧ୍ୟ କରନି। ଯୋଉମାନେ ମତେ କଲେଜରୁ ବାହାର କରି ମୋ କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି, ତୋ ଆଶା ତୋ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି, ସେମାନଙ୍କଠାରୁ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଏଇ ଲାଗିଛି ଆଉ କାଇଁ?
ଫେରିଯାଅ ସମ୍ଭବ, ଫେରିଯାଅ ତମେ ଏଠୁ।
ଏ ଶ୍ରାବଣୀ, ଫେରି ଯାଇ ମୋ ବୋଉକୁ ମୁଁ କିଏ ଉତ୍ତର ଦେବି? ସେ ଯଦି ତମ କଥା ପଚାରିବ କଣ କହିବି ମୋ ବୋଉକୁ ମୁଁ?
ସମୟ ବେଳେ ବେଳେ ନିଜ ଲୋକଙ୍କୁ ବେଶୀ କଷ୍ଟ ଦିଏ।
ଭାଇ, ତୁ କଣ କହିବାକୁ ଚାହୁଁଛୁ?
କାହିଁକି ମନା କରୁଛୁ ଲୋ? ତା ମାଟା ମରିଯିବ, ତା ଆତ୍ମା ଛଟପଟ ହବ, ଏକଥା କଣ ତୋତେ ଭଲ ଲାଗିବ? ତୁ ତାକୁ ଭଲ ପାଉଥିଲୁ, ବାହା ହବାରେ ଅସୁବିଧା କଣ? ଆମେ ତ ରାଜି। ଆଲୋ, ମୋ ରାକ୍ଷୀ ପାଉଣା ସୁଝିବା ପାଇଁ ମତେ ସୁଯୋଗ ଦେ ଲୋ।
ଈଶ୍ୱରଙ୍କୁ କେହି କେବେ ଦେଖିନି, କିନ୍ତୁ ଆପଣଙ୍କୁ ଦେଖି ମୁଁ ଅନୁଭବ କଲି ଈଶ୍ୱର ସବୁଠି ଅଛନ୍ତି। ଏଠି ସମସ୍ତେ ସମସ୍ତଙ୍କୁ ମାରିବା ପାଇଁ ବ୍ୟସ୍ତ ଥିଲାବେଳେ ଆପଣ ମୋ ରୋଗିଣା ମାଟାକୁ ବଞ୍ଚେଇ ଦେଲେ। କେବଳ ବିଶ୍ୱାସ ଭରସାରେ ଆପଣଙ୍କ ଛାତିରୁ କଲିଜାଟା କାଢି ଦେଇ ମୋ ହାତକୁ ବଢେଇ ଦେଲେ। ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି।
ଆରେ ଋଣୀ କଣ ଏଥିରେ?
ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି।
ଏ, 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 ଫାଇନାଲ ହେଲା, ଆମେ ଶୀଘ୍ର ବାହାଘର କାମକୁ ଶେଷ କରିବା। ତମେ ଏବେଠୁ ବାହାଘର କାମରେ ଲାଗି ପଡ଼। ଯାଅ ଯାଅ, ଆରେ ଯାଅ।
ଏ ସୁଦେଶ, ଆରେ କଥାରେ କଥାରେ ସିନା ବାହାଘର ପାଇଁ ରାଜି ହେଇଗଲୁ, ରାତି ପାହିଲେ ବାହାଘର, ହେଲେ ଏ ବାହାଘର ହବ କେମିତି?
ବାପା, ସେଇ ଉପରବାଲା ଜାଣେ ବାପା।
କଣ ଉପରବାଲା ହିଁ ତୋ ପାଖରେ ଟଙ୍କା ସୁନା ରୂପା ସବୁ ଢାଳି ଦେଇଯିବ? ସେଇଥିପାଇଁ କହୁଛି ତୁ ଏ ବାହାଘରଟା ଭାଙ୍ଗି ଦେ।
ନାଇଁ ବାପା, ବାହାଘର ଭାଙ୍ଗିବା କଥା କହିଲେ ମୁଁ ଜମା ସହିପାରିବିନି। ଏ କଷ୍ଟ ମୋ ଭଉଣୀ କି ହବ, ଆଉ ମୋ ଭଉଣୀ କି କଷ୍ଟ ହେଲେ ସେ କଷ୍ଟଟା ମୋ କଲିଜାକୁ ଲାଗିବ ବାପା।
ତାହେଲେ ତୁ କଣ ନିଜକୁ ବିକ୍ରି କରିଦେବୁ?
ବିକ୍ରି କରିଦେବି।
ଆରେ କଣ ତୋ ପାଖରେ ଅଛି? ଭଉଣୀକି ଡାକ୍ତରାଣୀ କରିବୁ ବୋଲି ତ ସର୍ବସ୍ୱ ହରେଇ ବସିଲୁ, ଆଉ କଣ ତୋ ପାଖରେ ଅଛି ଯେ ତୁ କଣ କରିପାରିବୁ?
ବାପା, ମୁଁ ବୁଝିପାରୁଛି ଆମେ ଅଭାବ ଭିତରେ ସଡ଼ି ଯାଉଛେ, ହେଲେ ମୋ ଭଉଣୀକି ମୁଁ କଥା ଦେଇ ସାରିଛି, ଏ ବାହାଘର ଯଦି ବନ୍ଦ ହେଇଯାଏ ମୁଁ ମରିଯିବି ବାପା, ମରିଯିବି।
ସୁଦେଶ,
ଏ କୁଆଡ଼େ ମରିବୁ ବେ? ମରିଆ
ଦେଖନ୍ତୁ ଆଜ୍ଞା।
କେତେ ଆଉ ଦେଖିବି? ଏ 4 ବର୍ଷ ହେଲାଣି ଢେର ଢେର ଦେଖଉଛୁ ମୁଁ। ଏ ଟଙ୍କା ନେଲା ବେଳକୁ କଣ କହିଥିଲୁ? ଆଁ, ମୁହଁ ଶୁଖେଇ କହିଲୁ, ମଉସା ମୋ ଭଉଣୀ ଡାକ୍ତରିଆନି ପାଠ ପଢିବ, ଘର ଢିଅ ବନ୍ଧା ରହିଲା, 15 ଲକ୍ଷ ଟଙ୍କା ଦିଅ, ପାଠ ପଢିକି ଚାକିରି କରିଗଲେ ସବୁ ଟଙ୍କା ସୁଝିଦେବି, କହିଥିଲୁ ନା ନାଇଁ?
ଆଜ୍ଞା।
ଏ ମଉସା ପୁତୁରା କଥା, ବନ୍ଧୁବାନ୍ଧବ ଲାଗିଛି, ମୁହଁ ମୋ କତିକୁ ଯାଇଛି। 15 ଲକ୍ଷ ଦେଇଥିଲୁ ନା ନାଇଁ?
ନାଇଁ, ଆପଣ ଦେଇଛନ୍ତି ଆଜ୍ଞା।
କାଇଁ ଏ ସୁଦ ମାର ବୋଲି ମୋ ମୂଳ କାହିଁ ବେ? ଏ ଭଉଣୀ ତ କଲେଜରୁ ତଡ଼ା ଖାଇଲା ବୋଲି ଚାରିଆଡ଼େ ହୁରି ପଡ଼ିଛି, ଆଉ ଡାକ୍ତରିଆଣି ହବ ନା ଛେନା ଗୁଡ଼ ହବ ବେ? ହେ ମୋ କରଜ ଟଙ୍କା ସୁଦ ମୂଳ ମିଶିକି 30,30,330 ଟଙ୍କା 30 ପଇସା ସବୁ ପକା ତୋ ପଟା ନେ।
ହଁ,
ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅ ବାହାଘରଟା ଠିକ ହେଇଗଲା ସେଇ।
ମୋ ଭାଣିଜୀ ବାହାଘର ପରା।
କଣ କହିଲ ମଉସା? ଭୂମିର ବାହାଘର?
ବାହାଘର କଣ ଏକ ପ୍ରକାରରେ ସରିଗଲା ବୋଲି ଯା। ମୋ ବଡ଼ ଭାଣିଜୀ ଭୂମିକାର ବାହାଘର ରାତି ପାଇଲେ। ସେ କଥା ଛାଡ଼, ଟଙ୍କା ପଇସା କଥା ପକା।
ଦେଖନ୍ତୁ ଆଜ୍ଞା, ଆମେ ଫାଙ୍କି ଦେବୁନି, ଧାରିଛୁ ମାନେ ନିଶ୍ଚୟ ସୁଝି ଦେବୁ।
କଣ ଦୟାରେ ନା ଦାନରେ ବି ଆସିଛି ମାନେ ଟଙ୍କା ନେବି ଯିବି ବାସ୍।
ତାହେଲେ ମୋ ଝିଅ ବାହାଘର ଭାଙ୍ଗିଯିବ।
ତୋ ଝିଅ ବାହା ଦେଇପାରିଲୁ ନାହିଁ, ମତେ ନଗା ପଡ଼ିଛି। ଯଦି ଝିଅକୁ ବାହା ଦେଇପାରିବୁ ନାହିଁ, ଜନ୍ମ କରିଥିଲୁ କାହିଁକି ବେ? ଓ ଜନ୍ମ କଲା ବେଳକୁ ଖୁସି ଲାଗୁଥିଲା ତାକୁ ବେଶୀ।
ମଉସା କହିଲ?
ଏ ଟଙ୍କା ଦେଇପାରିବୁନି ମାନେ ଭଉଣୀକି ବେଶ୍ୟା ପଡ଼ାକୁ ପଠେଇବି। ହାତ ଉଠଉଛୁ କଣ? ହାତ ଉଠେଇଲୁନି କଣ ବେ?
ତୁ ମୋ ଭଉଣୀକି ବେଶ୍ୟା ପଡ଼ାକୁ ପଠେଇବୁ?
କଥା ଶୁଣୁ, ଏ ସୁଦେଶ ଛାଡ଼ିଦେ।
ବେଶ୍ୟା ପଡ଼ାକୁ ପଠେଇବୁ ଶଳା?
କଣ ହଉଛି ସବୁ? କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ କହିଲୁ?
ବେତାଳିଆକି ଟିପି ଦେଲୁ, ନିଶ୍ୱାସ ଘର ଧରୁନାହିଁ ରେ। କାହିଁକି ଛଡ଼ଉଥିଲୁ ବେ? ଏ ତ ଟିପି ଦେଇଥାନ୍ତା, ମୋ କାମ ବଢି ଯାଇଥାନ୍ତା,
ଆଉ ତମେ ଇଆଡ଼ୁ ସିଆଡ଼ୁ କେମିତି କଥାବାର୍ତ୍ତା କରୁଛ?
ଆଉ ଟଙ୍କା ମାଗିବାକୁ ଆସିନଥାନ୍ତି। ଏ ଟଙ୍କା ଦେବି ଆସିଲେ ମୁଁ ମାଡ଼ ଖାଇବି। ଏ ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାଣୀ, BLLB। ମୋ ଭାଣିଜୀ ବାହାଘର, ଭଲରେ ଭଲରେ ଟଙ୍କା ଦେଇଦବ। ତା ସାଙ୍ଗକୁ ଆସୁଥିବା ସୂର୍ଯ୍ୟ ପରାଗରେ 5000 ଲୋକଙ୍କୁ ମଟନ ବିରିୟାନୀ ଦେବି ଖାଇବା ପାଇଁ। ଟଙ୍କା ଦେଇଦବ, ନହେଲେ ବୋପା ପୁଅଙ୍କୁ ଏ ଘରୁ ବିଦା କରି ଘରଟା ମୁଁ ଜବରଦଖଲ କରିବି। ବାପା ରଖିଛି ରେ, ମୁଁ ଟଙ୍କା ଦେବି ଆଇଲେ ଖୋବା ଖାଇବି।
ନା ନା, ମୋର ଭୁଲ ହେଇଯାଇଛି। ମୁଁ
ଭୁଲ ମାଗିବାକୁ ଆଉଛୁ ନା ଆଉ ମାରିବାକୁ ଆଉଛୁ ବେ? ମୁଁ ହେତୁବାଦୀ ସଂଗଠନ ସଭାପତି ମିଷ୍ଟର ନାରଦ ବିନ୍ଧାଣୀ, ଏମିତି ବିନ୍ଧିବି ବୋପା ପୁଅ ପାରିବ ନାହିଁ ଜାଣି, ବସିକି ଆକାଶରେ ତାରା ଗଣୁଥିବ। ଦେଖ ତୋ ଅବସ୍ଥା କଣ କରୁଛି।